କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାରଙ୍ଗ ଥାନା ମଧୁପୁର ଗ୍ରାମରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ବେଡ୍ ଉପରେ ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀର। ମହିଳା ଜଣକ ହେଉଛନ୍ତି ମଧୁପୁର ଗ୍ରାମର ସୁଚିତ୍ରା ସାହୁ। ରାତିରେ ଶାଶୁ ବୋହୂ ଖୁସିରେ ଘରେ ଖାଇ ଶୋଇଲେ। ବୋହୂ ସକାଳୁ ଉଠି ଶ୍ୱଶୁରଙ୍କୁ କହିଲେ, ବାବା, ବୋହୂକୁ କିଏ ମାରିଦେଇଛି। ମୃତ୍ୟୁ ଖବର ପ୍ରଚାରିତ ହେଲା ପରେ ମୃତ ମହିଳାଙ୍କ ଭାଇ ପୋଲିସକୁ ଖବର ଦେବା ପରେ ବାରଙ୍ଗ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତଦନ୍ତ ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ।
ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ।
ତ କ'ଣ କହିବେ, ଏଇ ଯେଉଁ ମୃତ୍ୟୁବରଣ ଜଣେ କରିଛନ୍ତି, ତ କ'ଣ ଆପଣଙ୍କର ସମ୍ପର୍କ ହେବେ? ଆପଣ କ'ଣ ଭାବୁଛନ୍ତି, ମର୍ଡ଼ର କେସ୍ ନା କ'ଣ?
ଯାହା ତ ପାରିପାର୍ଶ୍ୱିକ ସ୍ଥିତିରୁ ଆମେ ଯାହା ଶୁଣୁଛୁ ଯେ କିଛି ନା କିଛି ଏଥିରେ ରହସ୍ୟ ଅଛି। ଆଉ ପୋଲିସ ତ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ ନିଶ୍ଚିତ ଭାବରେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ପ୍ରକୃତରେ ତଥ୍ୟଟା କ'ଣ, କିଭଳି ଭାବରେ ମୃତ୍ୟୁବରଣ ଘଟିଛି, ସେଗୁଡ଼ା ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ବିଧାନ କଲେ ଆଉ ଭଲ ହେବ ବୋଲି ମୁଁ ଆଶା କରୁଛି। ବାରଙ୍ଗ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶାରେ ଯାହା ବାରଙ୍ଗ ଅଞ୍ଚଳ ସେୟା ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାକୁ ଗତି କରିଛି।
ଯେ ଆପଣ କ'ଣ ଦାବି କରିବେ ଯେ ଯେଉଁ ମୃତ୍ୟୁ ଭାବୁଛନ୍ତି ଯେ ମର୍ଡ଼ର କେସ୍ ବୋଲି, ତ କ'ଣ ଆପଣ ଦାବି କରୁଛନ୍ତି ପୋଲିସ?
ଦାବି କରୁଛୁ ଯେ ୟାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ଅଛି। ଆଉ ନିହାତି ପକ୍ଷେ କାହିଁକିନା ଏଭଳି ଘଟଣା ଯଦି ଘଟେ, ଏଇଟା ଅନ୍ୟ ଗାଁକୁ, ପଞ୍ଚାୟତକୁ ମଧ୍ୟ ଘଟିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଆକୁ ଗୋଟା ଉଚ୍ଚସ୍ତରୀୟ ଟିମ୍ କରି ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଆଉ DCP ମଧ୍ୟ, CP ମଧ୍ୟ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏହାର ଗୋଟା ହାଇ ଲେବୁଲ୍ କମିଟି କରି ଏହାକୁ କିଭଳି ଭାବରେ ତଦନ୍ତ ପରିଚାଳିତ ହେବ ଆଉ ଯଥାଶୀଘ୍ର କିଭଳି ଭାବରେ ଡିଟେକ୍ସନ୍ କରାଯିବ, କିଭଳି ଭାବରେ ମୃତ୍ୟୁବରଣ କରିଛି, ତାପରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ନାଇଁ।
ମୋ ନାଁ ଚତୁର୍ଭୁଜ ସାହୁ।
ତ କ'ଣ କହିବେ ଯେ କେମିତି କ'ଣ ହତ୍ୟାକାଣ୍ଡ ହେଇଛି?
ମୁଁ ଆଜ୍ଞା ଏ ଘରେ, ସେ ଘରଟା ଭଙ୍ଗା ହେଇଛି, ଆଗ ପଟ ଘରଟା। ସେ ଶାଶୁ ବୋହୂ ଏକାଠି ଶୋଇଥିଲେ। ବୋହୂ ସକାଳେ ଆସି ମୋତେ କହୁଛି, ବାପା, ମାଆକୁ କିଏ ମାରିଛି। ବାସ୍, ମୁଁ ଏତିକିଟା ଜାଣିକି ଚାଲି ଆସିଲି ଏ ଘରକୁ। ଆଉ
ଆପଣ କ'ଣ ଭାବୁଛନ୍ତି କ'ଣ?
ମୁଁ ଏଠି କ'ଣ ଭାବିବି?
ନାଇଁ, କିଛି ଗଣ୍ଡଗୋଳ ହୁଏ କି ବୋହୂ, ଶାଶୁ ବୋହୂ ଏମିତି କିଛି?
ସେମିତି କିଛି କହୁଛି ତ ହେଇନାହିଁ। ବୁଝୁଛନ୍ତି ତା ମୁଁ କିଛି କହିବି ପାରିବୁନି।
ଘର ଦାରୁଠା। ଇଏ ଯେଉଁ ଇନସିଡେଣ୍ଟ ଘଟିଛି, ସେ ଯେଉଁ ଇନସିଡେଣ୍ଟରେ ଯିଏ ମରିଛନ୍ତି, ସେ ମୋ ଅପା।
କ'ଣ ତାଙ୍କ ନାଁ?
ସୁଚିତ୍ରା ସାହୁ, ବୟସ 68 ବର୍ଷ। ଆମେ ସକାଳୁ ଖବର ପାଇକି ଆସି ଦେଖିଲା ପରେ ଦେଖିଲୁ ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ବେଡ଼ରେ ପଡ଼ିଛନ୍ତି। ସେଠୁ ଆମେ ସାଙ୍ଗେ ସାଙ୍ଗେ 112କୁ କଲ୍ କଲୁ। ତାପରେ IISଙ୍କ ନମ୍ବର ଆଣିକି କଣ୍ଟାକ୍ଟ କଲୁ। ରଣା ସାର୍ ବାରଙ୍ଗର ଇନଚାର୍ଜ ଯିଏ ଅଛନ୍ତି IIC, ତାଙ୍କୁ କଣ୍ଟାକ୍ଟ କଲୁ। ସିଏ ଗଲେ, ଥାନାକୁ ଡାକିଲେ। ଆମେ ଥାନାରେ ଯାଇକି ଜଣେଇଲୁ। ଜଣେଇଲା ପରେ ପୋଲିସ ଆସିକି ତାର ଇନଭେଷ୍ଟିଗେସନ୍ କରୁଛନ୍ତି। କିନ୍ତୁ ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଆମେ ଯାହା ଅନୁମାନ କରୁଛୁ, ଏଇଟା ଗୋଟେ ମର୍ଡ଼ର ଲାଗୁଛି।
ନାଇଁ, ତାଙ୍କ ବୟସ ବର୍ତ୍ତମାନ 68 ବର୍ଷ ଯାହା ଜାଣିବାକୁ ମିଳିଛି, ତ କ'ଣ ପାଇଁ ମର୍ଡ଼ର କରାଯିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କ'ଣ ପାଇଁ, କାହିଁକିନା ଆମେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଯେତିକି ଦେଖିପାରୁଛୁ, କାଚ ଇଆଡ଼େ ସିଆଡ଼େ ପଡ଼ିଛି, ରକ୍ତ ଏଠି କାନ୍ଥରେ ପଡ଼ିଛି, ସବୁ ଯୁଆଡ଼େ ପଡ଼ିଛି, ଆମେ ଏଇଟା ଭାବୁଛୁ କ'ଣ ପାଇଁ ମର୍ଡ଼ର ହେଇଛି। ପୋଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
କିଛି ପାରିବାରିକ ଗଣ୍ଡଗୋଳ ହୁଏ ବୋଲି ଆପଣ କିଛି ଜାଣିଛନ୍ତି?
ନା, ପାରିବାରିକ କିଛି ଗଣ୍ଡଗୋଳ ନାହିଁ।
କ'ଣ କହୁଛନ୍ତି ତାଙ୍କର ପୁଅ?
ପରିବାର ପୁଅ, ତାଙ୍କର ଗୋଟିଏ ପୁଅ, ଚାରି ଝିଅ। ଚାରି ଝିଅ ବିବାହ ହେଇଯାଇଛନ୍ତି। କିନ୍ତୁ ପୁଅ ବି ବ୍ରହ୍ମପୁର ଯାଇଥିଲା, ଭିଣେଇ ଘରଠି ଥିଲା। ଭିଣେଇ ଘରଠୁ ସିଏ ସମସ୍ତଙ୍କୁ କଣ୍ଟାକ୍ଟ କଲା, ଏମିତି ମାଆର ଏମିତି ଅବସ୍ଥା ହେଇଛି। ତ ଆମେମାନେ ସମସ୍ତେ ଆସିକି ପହଞ୍ଚିଛୁ।
ଆପଣଙ୍କ ଭିଣେଇ କିଛି ଗଣ୍ଡଗୋଳ କରନ୍ତି କି ଭିଣେଇ ଭଉଣୀ ସାଙ୍ଗରେ?
ନା, ଭିଣେଇ ପୁରା ନିଦାବିଷ୍ଣୁ। ସିଏ ତାଙ୍କୁ କହିବାଟା, ମାନେ କହିବାଟା ଆମକୁ ପାପ ଲାଗିବ।
ଆପଣ କ'ଣ ସସ୍ପେକ୍ଟ କରୁଛନ୍ତି?
କ'ଣ ସସ୍ପେକ୍ଟ ରଖୁଛି? ଆମେ ତ ଏଇ ଅବସ୍ଥା ଦେଖୁଛୁ। ତେଣୁ ପୋଲିସ ଇନଭେଷ୍ଟିଗେସନ୍ କରୁ। ପୋଲିସ ଇନଭେଷ୍ଟିଗେସନରେ ଯାହା ଆକ୍ୟୁଜ୍ ପାଇବ କି କ'ଣ ହେଇଛି, ସିଏ ଇନଭେଷ୍ଟିଗେସନରେ ଜଣେଇବ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।